ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବୁର୍ଲା କିରବା ଅଞ୍ଚଳରେ ଏକ ଘରୁ ଗତ 10/12/2024 ତାରିଖରେ କେହି ନଥିବା ସମୟରେ ଘରେ ଥିବା ପ୍ରାୟ 16 ଲକ୍ଷ ଟଙ୍କା ଓ 131 ଗ୍ରାମ ସୁନା, 760 ଗ୍ରାମ ଚୋରି ହୋଇଥିଲା। ତେବେ ବୁର୍ଲା ପୋଲିସ ଘଟଣାର ତଦନ୍ତ କରି ଆଜି ଏହି ଘଟଣା ଉପରୁ ପରଦା ଉଠାଇଛି। କିରବା ନିବାସୀ ପ୍ରୀତି ପଣ୍ଡାଙ୍କ ଘରୁ ଚୋରି ହୋଇଥିବା ସମସ୍ତ ଟଙ୍କା ପୋଲିସ ଫେରାଇଛି। ପ୍ରୀତି ପଣ୍ଡାଙ୍କ ଘର ନିକଟରେ ରହୁଥିବା ଇନ୍ଦ୍ର ବେହେରା ଏହି ଚୋରି କରିଥିଲା। କିନ୍ତୁ ଚୋରି ଟଙ୍କା ସେ ଖର୍ଚ୍ଚ ନକରି ଏକ ପରିତ୍ୟକ୍ତ ସ୍ଥାନରେ ଲୁଚାଇ ରଖିଥିଲା। ପୋଲିସ ବହୁ କଷ୍ଟରେ ଇନ୍ଦ୍ରକୁ ଧରିଥିଲା। ତେବେ ପ୍ରୀତି ଏତେ ଟଙ୍କା କାହିଁକି ଘରେ ରଖିଥିଲେ ତାହା ସ୍ପଷ୍ଟ କରିନାହାନ୍ତି। କେବଳ ବାପାଙ୍କ ଅବସର ଟଙ୍କା ଓ ଭାଇଙ୍କ ମୋବାଇଲ ଦୋକାନରୁ ଲାଭ ହୋଇଥିବା ଟଙ୍କା ଘରେ ଗଚ୍ଛିତ ରଖିଥିଲେ। ପ୍ରୀତି ମଧ୍ୟ ଏକ ଛୋଟ ଟିଫିନ୍ ଷ୍ଟଲ୍ ବୁର୍ଲାଠାରେ ଚଳାଉଛନ୍ତି। ତେବେ ଏମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଥିଲେ ମଧ୍ୟ ଘରେ ଟଙ୍କା ରଖିଥିଲେ। ପରିବାର ଲୋକେ ବ୍ୟାଙ୍କକୁ ଭରସା କରୁନଥିବାରୁ ଘରେ ଏତେ ଟଙ୍କା ରଖିଥିଲେ ବୋଲି କହିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଆକ୍ଚୁଆଲି ମୋର ଗୋଟେ ମେସେଜ ଥିଲା।
ଏଠି କହିଦେଲେ ଚଲବା।
କଲେକ୍ଟର ସାର୍ ଆଉ ଏସପି ସାର୍ ଲାଗି। କଲେକ୍ଟର ସାର୍ ଶ୍ରୀକୃଷ୍ଣ ହେଲେ, ଏସପି ସାର୍ ହଉଛନ୍ ତାଙ୍କର ସୁଦର୍ଶନ। ଇ ସାର୍ ମାନଙ୍କର ଲାଗି ବୋଲିକିରି ମୁଇଁ ଆଜି ଯେନ୍ ସନ୍ତୁଷ୍ଟିରେ ଅଛେ, ଦୁଇ ଜଣ ଜୁଡ଼ବା ଭାଇ ମତଲବ ଧରବେ ବେଲେ କିଛି ମିଷ୍ଟେକ୍ ନାଇଁ ହୁଏ। ମୋର ଇ ଧନ ଆଉ ପାଇବାର ମୋର କୌଣସି ଆଶାରେ ନାଇଁ ଥିଲା। ଇ ସାର୍ଙ୍କର ମତଲବ ଚେଷ୍ଟାରେ ମୁଇଁ ଆଜି ପାଇପାରିଛି।
ଏ ମେସେଜ ଦେଇଦେବୁ। ଆପଣ ନାଁଟା କୁହନ୍ତୁ।
ପ୍ରୀତି ପଣ୍ଡା।
କେନ୍ ଘରଟା?
ବୁର୍ଲା।
କେନ୍ ପଡ଼ା?
କିରବା।
ଆଚ୍ଛା, ବୋଇଲେ ଏଇଟା କେବେ ଚୋରି ହେଇଥିଲା ଆଉ ଏତିକି ଟଙ୍କା ଘରେ କେନ୍ତା ରଖିଥିଲେ? କାହିଁକି କ୍ୟାସ୍ କି ରଖବାଟା ଟିକେ ବହୁତ ଡିଫିକଲ୍ଟ ଜିନିଷ। କେତେ ଟଙ୍କା?
ତ କହିଲି ତ ମୁଇଁ ଏଟା।
ଆଉ ଥରେ।
ମୋର ଆକ୍ଚୁଆଲି ଆମେ ଆକ୍ଚୁଆଲି ପର ଡେ ଆମର ମୋବାଇଲର ରିପେୟାରିଂ ହେଲା ଆଉ ହୋଟେଲ ହେଲା ଆଉ ଭାଇ ରିପେୟାରିଂ କରୁଛନ୍ ଘରେ। କେତେବେଳେ ଡିମୋଲିଷ୍ଟ ଦୋକାନ ଭାଙ୍ଗିଗଲା, ସେତେବେଳେ ଆମର ଘରେ ରିପେୟାରିଂ କରୁଛନ୍। ସେ ସମସ୍ତଙ୍କର ପଇସା ମିଶିକି 5-6 ହଜାର ହେଇଯାଏ। ସେଟାକେ ଗୋଟେ ଗୋଟେ ଗଡ୍ଡି କରାହୁଏ, ଛୋଟ ଛୋଟ ଗଡ୍ଡି କରିକିରି ଏନ୍ତା ପର ଡେ ର ପଇସା ମାନେ ରଖା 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 ହେଇକିରି ରବର ବନ୍ଧା ହେଇକିରି ରଖା ହେଇଯାଏ। ପଛେ କେତେବେଳେ କାମରେ ଆସିଲେ ଗଣମ ବୋଲିକି ସେ ତାର କେତେବେଳେ ନୌବତ ନାଇଁ ଆସିଲା। ଯେତେବେଳେ ଆମେ ଘର ଲାଗି ବନ୍ଦୋବସ୍ତ କଲୁ, ମତଲବ ଘରରେ ଦେଖିଲୁ, ତାର ଗୋଟେ ପ୍ରପୋଜାଲ କଲୁ କି ହଁ କର୍ମା ବୋଲିକିରି। କିଛି ପଇସା ଆଜ୍ଞା ଗଣିକିରି ରଖିଥିଲି ହେଭି ଆମାଉଣ୍ଟ, ଆଉ କିଛି ପଇସା ଆଜ୍ଞା ଏନ୍ତା ଛୋଟ ଛୋଟ ଗେଡି ହେଇକିରି ରବର ମରା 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 ହେଇକିରି ଗୋଟେ ପଲିଥିନ୍ ଜରି, ଯେନ୍ଥିରେ ଆମର କ୍ୟାଣ୍ଟିନର ଜରିରେ ସାମାନ ପତ୍ର ଦିଆସି, ସେ ଜରି ମାନଙ୍କୁ ସାର୍ ବଣ୍ଡଲ ବାନ୍ଧି ବାନ୍ଧିକି ରଖା ହେଇଥିଲା।
ବୋଇଲେ ଏଇଟା କେତେ ଦିନ ଏନ୍ତା ରଖୁଥିଲେ? କେତେ ବର୍ଷ?
ଏଇ ଜରି ବଣ୍ଡଲ ଯେନ୍ ଦେଖୁଛନ୍ ଆଜ୍ଞା, ଏବେ ଏବେ ଜରି ରିସେଣ୍ଟ 2 ବର୍ଷ, ମତଲବ ଏଇଟା
କେବେ ଚୋରି ହେଇଥିଲା?
ଚୋରିଟା କେବେ ହେଲା?
ଏକ ମତଲବ କହି ନା ପାରେ 2 ବର୍ଷ ବୋଲିକିରି, ମାସେ 2 ମାସ ଏପଟ ସେପଟ ହବା। ଏତ୍କି ଭିତରୁ।
ଚୋରିଟା କେବେ ହେଲା?
ଚୋରିଟା 10-11 ତାରିଖ ହେଲା, 10 ତାରିଖ, 10-11 ତାରିଖ।
ଏଫଆଇଆର କେବେ ଦେଇଥିଲେ?
ଏଫଆଇଆରଟା ମୁଇଁ ତ ଦେଇଥିଲି ଆଜ୍ଞା, 10 ତାରିଖରେ ଦେଇଥିଲୁ ସାୟଦ, କନଫର୍ମେସନ ନାଇଁନ, 10-11 ଭିତରେ ଦେଇଥିଲୁ। ଆଉ ମତେ ରିକଭରିଟା ଏବେ ଦିଆହେଲା। ରିକଭରି କେତେ ଦିଆହେଇଛେ କାଣା ମୋର କିଛି ଜଣା ନାଇଁନ।
କେତେ ଟଙ୍କା ଚୋରି ହେଇଥିଲା?
ମୋର ଡିସ୍କ୍ରିପସନ ହିସାବରେ ମୁଁ ଗୋଟେ ହେଭି ଆମାଉଣ୍ଟ ରଖିଥିଲି।
ହଁ, ଫିର ବି ଆପ୍ରୋକ୍ସିମେଟଲି?
ହଁ, ହେଭି ଆମାଉଣ୍ଟ ରଖିଥିଲି। ଆଉ ଯେନ୍ ଛୋଟ ଛୋଟ ବଣ୍ଡଲ ହେଇଥିଲା, କମ ସେ କମ ପର ଡେରେ 5-6 ହିସାବରେ ଯାହା ବି 2 ବର୍ଷ କେ ଆପଣ ଦୁଇ ମତଲବ।
16 ଲାଖ କେତେ ଆପଣଙ୍କ ଚୋରି?
ନାଇଁ, ତାନୁ ଅଧିକା ହବା।
ଅଧିକା ହେବା?
ଅଧିକା ହେଇପାରବା।
ସୁନା ରୂପା?
ସୁନା ରୂପାଟା ମୁଇଁ ଏବେ ନୁହେଁ ଦେଖେ ସାର୍, ଏଥିଲାଗି ମୁଇଁ ନାଇଁ କହିପାରେ ଦାଦା କେତେ କାଣା ହେଇଛେ କାଣା ହେଇଛେ।
କହୁଥିଲେ ଆପଣଙ୍କର ଆକାଉଣ୍ଟ ଇଏ କରିକି ବ୍ୟାଙ୍କରେ ଦେବେ ପଇସା ଯେହେତୁ।
ଆକାଉଣ୍ଟ
କିଛି କଥା ନାଇଁ ସାର୍, ହଁ।
ଚଲବା ତ?
ଚଲବା, ଚଲବା।
ଆକାଉଣ୍ଟ?
ମାନେ ଆକାଉଣ୍ଟରେ ନାଇଁ, ଆକାଉଣ୍ଟରେ ଦେବାର ଦରକାର ନାଇଁ, ମୁଇଁ ମୋର ଆକାଉଣ୍ଟରେ ମୁଇଁ ଭରିଦେମି।
ଏତେ ପଇସା ବ୍ୟାଙ୍କରେ ରଖବାର କଥା, ଘରେ କେନ୍ତା ରଖୁଥିଲେ?
ଏ ତ ଡେଞ୍ଜର ଜିନିଷ।
ମୋର ମ୍ୟାରେଜ ଥିଲା ଦାଦା, ମୁଇଁ ଯେନ୍ଟା କହିଲି ମ୍ୟାରେଜ ଥିଲା, ଘରଟେ ବି ପ୍ରପୋଜାଲ ଚାଲିଥିଲା, ତେଣୁକରି ଥିଲା।
ଆପଣଙ୍କ ହୋଟେଲ ଫୋଟେଲ ଅଛି କି କାଣା? ରେଷ୍ଟୁରାଣ୍ଟ ଅଛି?
ନାଇଁ, ରେଷ୍ଟୁରାଣ୍ଟ ନାଇଁ ଭାଇ।
ମୋବାଇଲ ଦୋକାନ?
ମୋବାଇଲ ଦୋକାନ ଥିଲା, ଯେହେତୁ ଭାଙ୍ଗି ଦେଇଛନ୍ ମୋବାଇଲ ଦୋକାନ, ଏବେ କ୍ୟାଣ୍ଟିନଟେ ଚଲେଇଛୁ ଆମେ।
କେନ୍?
ଇଏ ଆମର ଆହାର କେନ୍ଦ୍ର ଅପୋଜିଟ୍ ସାଇଡ୍ରେ।
ବୁର୍ଲାରେ?
ହଁ, 2 ବର୍ଷ, ଏଇଟା 1.5-2 ବର୍ଷ ହେବା ପାଖାପାଖି ହେଲାନ।
ଆପଣଙ୍କର ହେନ ପାଖ ଲୋକମାନେ କହୁଛନ୍ ଯେ କିଛି ତାମାନେ ଆପଣ ପଇସା ସୁଧ ଆକାରରେ ଲଗାଉଥିଲେ ଆଉ ଗହଣା ଗାଣ୍ଠି ତାମାନେ ଯେନ୍ଟାକି ସୁଧ ଆକାରରେ ଆପଣ ସୁନା ମଧ୍ୟ ରଖୁଥିଲେ, ତ ଏଇଟା କାଣା ସତ?
ନାଇଁ ସାର୍।
ଠିକ୍, ଓକେ, thank you.
ଦେଖନ୍ତୁ, ବୁର୍ଲା ପୋଲିସ ଷ୍ଟେସନରେ ଏ ମାସରେ 12 ତାରିଖରୁ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ସେ କେସ୍ରେ କମ୍ପ୍ଲେଣ୍ଟ ଥିବେ ଗୋଟେ ପ୍ରୀତି ନାମରେ ଗୋଟେ ଭଉଣୀ, ତାଙ୍କ ଘରରୁ ପାଖାପାଖି 15 ଲାଖ ଟଙ୍କା ଚୋରି ହେଇଥିଲା। ଚୋରି କରିଥିଲେ ସେ ଜଣେ ଲୋକ ଅଂଶୁ ନାମରେ और ତାର ନାମ ଅଛି ଇନ୍ଦିରା ବେହେରା, 32 ଇୟର୍ସ। ସେ ତାଙ୍କର ପଡ଼ୋଶୀ ରହିବେ। ତାଙ୍କ ଘରରୁ ସେମାନେ କେସ୍ ପଇସା ଥିଲେ ଘରେ, ସେ ନେଇକି ଯାଇଥିଲେ ପାଖାପାଖି 15 ଲାଖ ଟଙ୍କା और ସୁନା ରୂପା ମାନେ ବି ବହୁତ ଗୁଡ଼ା ଜିନିଷ ଥିଲେ। ସେ ଗୋଟେ ବ୍ୟାଗରେ ଭର୍ତ୍ତି ହେଇକି ଥିଲା, ସେମାନେ ନିଜରେ ରଖିଥିଲେ ଘରେ ପଇସା ମାନେ।
ତାପରେ ସେ ପୁଲିସ ପାଖରେ କେସ୍ ଆସିଲା, ପୁଲିସ ତାକୁ ତଦନ୍ତ କଲେ, ସେ ଇଣ୍ଟ୍ରୋଗେସନ୍ କଲେ। ତାପରେ ବୁର୍ଲା ପୁଲିସ ଷ୍ଟେସନ ଓ SDPO ମିଶିକି ଗୋଟେ ଭଲ କାମ କରିଛନ୍ତି। ସେ ହିସାବରେ ସେ ଆମ ପାଖରେ ଗ୍ରିଭାନ୍ସରେ ବି ଆସିଥିଲେ और जो ହିସାବରେ ତଦନ୍ତ ହେବା ଆମେ ସେଇ ହିସାବରେ ତଦନ୍ତ କରିଛି। ତାଙ୍କ ମା ବି ଆମେ ସାଙ୍ଗେ ଗ୍ରିଭାନ୍ସ ଆସିଲେ, ସେ ବହୁତ କାନ୍ଦିଲେ ଆମ ପାଖରେ କି ସାର୍, हमारा ସେ ମେହନତର ପଇସା ଥିଲା और ଆମ ଭଉଣୀରେ ସେ ଝିଅରେ ବାହାଘର ପାଇଁ ଆମେ ରଖିଥିଲେ। ତ ପୁଲିସ ଟିମ୍କୁ ଆମେ ନେଇ କରୁଛି, ସେ IIC, SDPO और ଭଲ ଟିମ୍ରେ ପେସେନ୍ସ ରଖିକି ସେମାନେ ଇଣ୍ଟ୍ରୋଗେସନ୍ କଲେ। ଫାଇନାଲି ଆମେ ତାଙ୍କ ପାଖରୁ, ଏକ୍ୟୁଜ୍ ପାଖରୁ 16,40,000 ଟଙ୍କା ଆମେ କେସ୍ ରିକଭରି କରିଛୁ और ପାଖାପାଖି 9 ଲାଖ ଟଙ୍କାରେ ଆମେ ତାକୁ ସୁନା ରୂପା ରିକଭରି କରିଛୁ। ଟୋଟାଲ ରିକଭରି 24 ଲାଖ और 60 ଲାଖ ଟଙ୍କା ହେବ। ଗୋଟେ ମେସେଜ ଆମେ ଆପଣ ତରଫରୁ ଦେବାକୁ ଚାହୁଁଛନ୍ତି କି ଏତେ କେସ୍ ମାନେ ସମସ୍ତ ଲୋକ ଘରକୁ ରଖନ୍ତୁନି, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନକୁ ୟୁଜ୍ କରନ୍ତୁ। ଆଉ ବ୍ୟାଙ୍କରେ ଭଲ ସୁବିଧା ରହୁଛନ୍ତି और ବ୍ୟାଙ୍କ ଆପଣ ପଇସାକୁ ସୁରକ୍ଷିତ ବି ରଖିପାରିବେ। ଆଜିକାଲି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବି ବହୁତ ହେଉଛି। ଟିକେ ବ୍ୟାଙ୍କ ବହୁତ ଗୁଡ଼ା ଆପ୍ ମାନେ ଏମିତି ଇଜି କରିଦେଇଛି, ଯାହାର ଆପଣ ସବୁଥିରେ ପଇସା ୟୁଜ୍ କରିପାରିବେ। ଆମକୁ ଏବେ ବି ନର୍ମାଲି ରହୁଛନ୍ତି କି ଏତେ କେସ୍ ଯଦି ଘରେ ରଖି ହେବ ତ ଓବିୟସଲି କାହା ପାଖରେ ନଜର ଯିବ और ସବୁଥିରେ ପୁଲିସ ପାଇଁ ବି ଚ୍ୟାଲେଞ୍ଜ ରହିବ ଓ ଲୋକର ଲାଇଫ୍ର ବି ଥ୍ରେଟ୍ ରହିବ। ତ ଆପଣ ମାଧ୍ୟମରୁ ସେ ମେସେଜ ବି ଦେବାକୁ ଚାହିଁବେ କି ଘରେ କେସ୍ ବେଶୀ ରଖନ୍ତୁ ନାହିଁ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଆପଣମାନେ ୟୁଜ୍ କରନ୍ତୁ। ଖୁସି ଏମିତି ଲାଗୁଛି କି ଏ ଯେଉଁ ମା और ଭଉଣୀମାନେ ଯେଉଁ ଆସିଥିଲେ, ତାଙ୍କ ଯେଉଁ ପଇସା ତାଙ୍କ ପାଖରେ ଥିଲା ସେ 100% ରିକଭରି ହେଇଯାଇଛି। ଯେତେଟା ପଇସା ଥିଲା, ଯେଉଁ କଣ୍ଡିସନରେ ବ୍ୟାଗଟା ଯାଇଛି ତା ଘରରୁ ଚୋରି ହେଇକି, ସେଇ କଣ୍ଡିସନରେ ଆମେ ବ୍ୟାଗଟା ରିକଭରି କରିଛୁ।
ସାର୍, ସେ ବାହାଘର ପାଇଁ ରଖିଥିଲେ ବୋଧେ ପଇସା ତାଙ୍କ କହିବା।
ତାଙ୍କ କହିବା ଅନୁସାର ଅଛି, ସେ ନିଜର ଯେଉଁ କମାଇଛି ତାକୁ ସେ କଲେକ୍ଟ କରିକି ନିଜେ ଝିଅ ପାଇଁ ବାହାଘର ପାଇଁ।
ସାର୍, ପୋଲିସର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ରହିବ?
ପୁଲିସର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଏମିତି ରହିବ, ପ୍ରଥମେ ତାକୁ ପଇସା ଆମେ ହ୍ୟାଣ୍ଡ ଓଭର କରିବେ और ଯେମିତି ଆପଣ ତରଫରୁ ଗୋଟେ ସଜେସନ୍ ପାଇଥିଲେ କି ଯଦି ପଇସା ଆମେ ତାକୁ ଦେବି ତାପରେ ବି ପୁନଃ ଥ୍ରେଟ୍ ପରସେପସନ୍ ରହିବେ, ତ ଆମେ ବ୍ୟାଙ୍କିଂ ଆକାଉଣ୍ଟରେ ସେ ପଇସା ଦିଆଯିବ ତାଙ୍କ ଥ୍ରୁ और ଯଦି ନାହିଁ ତ ଆମେ ତାକୁ ବ୍ୟାଙ୍କ ଆକାଉଣ୍ଟ ଡକୁମେଣ୍ଟ ନେଇକି ଖୋଲାଇକି କରାଇଦେବେ।
ସାର୍, ପଇସା ବୋଧେ ବହୁତ ପୁରୁଣା, ଯାହାଦ୍ୱାରା କିଛି ୱିକ୍ ହେଇଯାଇଥିଲା, ଯାହା ଲାଗୁଛି ଦେଖିଲେ।
ହଁ, ସେ ଯେଉଁ ବ୍ୟାଗରେ ଯେଉଁ କଣ୍ଡିସନରେ ଥିଲା ସେଇ ହିସାବରେ ବ୍ୟାଗରେ ଆପଣମାନେ ଘରେ ଯଦି କିଛି ଜିନିଷରେ ରହିବ ତ ସେ ମୂଷା ବଗେରା ତାକୁ ୟୁଜ୍ କରିପାରିବେ।
ସାର୍, ଆଗାମୀ ଦିନରେ ଆୱାରନେସ୍ ଗୋଟେ କରାଯିବ କି ସାର୍? ଆଗାମୀ ଦିନରେ ଆୱାରନେସ୍ ଗୋଟେ କରାଯିବ କି? ଯେହେତୁ ଏଇ ଯେଉଁ ସମସ୍ୟାଟି ଆପଣ କହୁଛନ୍ତି, ବ୍ୟାଙ୍କରେ ଆକାଉଣ୍ଟ କରିନାହାନ୍ତି, ପଇସା ଘରେ ରଖୁଛନ୍ତି, ପୁଲିସ ପାଇଁ ଗୋଟେ ଟେନସନ୍ ରହୁଛି ସବୁବେଳେ। ତ ଆଗାମୀ ଦିନରେ ଆୱାରନେସ୍ କରାଯିବ କି ପବ୍ଲିକକୁ ଯେ ଆପଣ ଆକାଉଣ୍ଟ କରନ୍ତୁ, ବ୍ୟାଙ୍କ ମାନଙ୍କୁ କୁହାଯିବ କି?
ନାଇଁ, ଏଇଟା ଆପଣ ମୁଁ ବଡ଼ ଆୱାରନେସ୍ର ମାଧ୍ୟମ କିଛି ନାହିଁ। ଏବେ ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ଆମ ପାଖରେ ଅଛନ୍ତି, ଆପଣ ମାଧ୍ୟମରୁ ସେଇ ମେସେଜ ପୁନଃ ଆମେ ଦେବାକୁ ଚାହୁଁଛନ୍ତି। ମିନିମମ୍ ପଇସା ଆପଣମାନେ ଘରେ ରଖନ୍ତୁ। ଆଜିକାଲି ସବୁ ବ୍ୟାଙ୍କରେ, ପେଟ୍ରୋଲ ଟାଙ୍କିରେ, ପସନ୍ଦ ସବୁ ଜାଗା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଆଭେଲେବଲ୍ ଅଛି, ତ ଆପଣ ସେ କାର୍ଡ଼ ୱାର୍ଡ଼ କା ୟୁଜ୍ କରନ୍ତୁ। ବ୍ୟାଙ୍କିଂ ବହୁତ ଫେସିଲିଟି ଦେଉଛି, ତାକୁ କରନ୍ତୁ।
ବ୍ୟାଙ୍କ।